ହେଇଛି ପୁରା, ରାବିଡ଼ି ଦେଉଛନ୍ତି। ଅନୁଭୂତି ସମସ୍ତେ ପ୍ରସାଦ ନେଇକି ଆସୁଛନ୍ତି। ସମସ୍ତେ ପଳେଇ ଆସିଲେ ଷ୍ଟେସନ ଛକ ପାଖରେ ଠାକୁର ଦେଖିବା ପାଇଁ। ଚାଲ, ସେଠି ବି ଠାକୁର ଦେଖିବା, ଏନ୍ଜୟ କରିବା। ଆଜି ମୁଁ ପୁରା ପାଞ୍ଜାବୀର ଆସିଛି। ତନୁର ଡିମାଣ୍ଡ ଥିଲା ଯେ ତୁମେ ଆଜି ପାଞ୍ଜାବୀ ପିନ୍ଧିକି ଯିବ, ତ ସେଥିପାଇଁ ଆଜି ପାଞ୍ଜାବୀ ପିନ୍ଧିକି ପଳେଇ ଆସିଲି। ଆଉ ଯାହା ବି ହଉ ଭଲ ଲାଗୁଛି। ଆଗକୁ ଚାଲ ଯିବା ଠାକୁର ଦେଖିବା ପାଇଁ। ଆଉ ଗୋଟେ ଠାକୁର ଅଛି ଆଗକୁ, ସେଠି ଦେଖିକି ଆସିବା। ପୁଣି ତାପରେ ଘରକୁ ଯିବା, ମସ୍ତ ଖାଇ ପିଇକି ମଜା କରିକି ଘରକୁ ଯିବା। ଏତେ ବାଟ ଚାଲିକି ଯାଇ ହେବନି, ଘରେ ଛୁଆ ଅଛି, ବୁଝିପାରୁଥିବେ, ଛୁଆ ଜନ୍ମ କଷ୍ଟ। ତ ମୁଁ ଏମାନଙ୍କୁ ପଚାରିବି ଏମାନଙ୍କର ଆଜି ଡିମାଣ୍ଡ କ'ଣ, ଦୁର୍ଗା ପୂଜାରେ କ'ଣ ଖାଇବା ପାଇଁ ଚାହୁଁଛନ୍ତି। ତ ଅନୁ ମ୍ୟାଡ଼ାମ୍ କ'ଣ ଖାଇବେ କୁହ? ଆମ ଅନୁ ମ୍ୟାଡ଼ାମ୍ କ'ଣ ଖାଇବେ ପ୍ରଥମେ କହିବ, କୁହ। ହଁ, ଯାହା ଦେଲେ ଖାଇଦେବ। ଯାହା ଦେଲେ ମାନେ ତାକୁ ଆଜି ତାହେଲେ କ'ଣ ଖୁଆଇବା? କ'ଣ ବାଇଗଣ ଭଜା ଖୁଆଇଦେବା? ଶୁଖୁଆ ଖାଇବ ଅନୁ, ଖାଇବ ଶୁଖୁଆ। କୁଚି କ'ଣ ଖାଇବ? ତାକୁ ଲାଜ ଲାଗୁଛି, ଛାଡ଼। ତ ତନୁକୁ ପଚାରି, ତନୁ ତମେ କ'ଣ ଖାଇବ? ଛେନାପୋଡ଼। ଛେନାପୋଡ଼ ତା ଡିମାଣ୍ଡ ସେ କହିପାରୁନାହିଁ, କିନ୍ତୁ ଅନୁ କହିଦେଲା ସେ ଛେନାପୋଡ଼ ଖାଇବ। ଆକ୍ଚୁଆଲି ସେ ଟିକେ ଛେନାପୋଡ଼ ବେଶୀ ପସନ୍ଦ। ବର୍ତ୍ତମାନ ଏପଟେ ଟିକେ ଠାକୁର ଦେଖିବା ପାଇଁ ଯିବା। ବଢ଼ିଆ ଡେକୋରେସନ୍ କରୁଛନ୍ତି। ମସ୍ତ ଆସିଲେ ବଢ଼ିଆ ଠାକୁର ଦେଖିବା ପାଇଁ। ଚାଲନ୍ତୁ, ପ୍ରତିମା ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ। ଚାଲ ଭିତରେ ଯାଇ ପୁରା ଆପଣଙ୍କୁ ଦେଖିବା। ଗୋଟେ ବ୍ଲଗ୍ର ସତ କଥା କହିବା ପାଇଁ ଚାହୁଁଛି, ମୋ ଶାଳୀମାନେ ଖାଲି ଚର୍ଚ୍ଚା, କିଏ କ'ଣ କଲା, କିଏ କ'ଣ ଦେଖ, ତାକୁ ଦେଖ, ସେ କେତେ ମୋଟି, ଏମିତି ତାଙ୍କ ଚର୍ଚ୍ଚା ସେମିତି କହିଥିଲେ। ମୁଁ ଟିକେ ଶୁଣିଛି ଖୁସିରେ ବେଶୀ। ଅନୁ କୁଚି ବେଶୀ କୁହେ, କୁଚି କହିଦେଇକି ବୁଲି ପଡ଼ିବ ସିଆଡ଼େ। ଏତେ ଟାଉଟର, ଇଆଡ଼େ ଅନଉ ନାହିଁ। ଦେଖ, ଚାଲ ମାଆଙ୍କ ମୂର୍ତ୍ତି ଦେଖିବା ବର୍ତ୍ତମାନ ପଛରେ। କେତେ ମସ୍ତ ହେଇଛି ଦେଖ, ମା ବସିଛନ୍ତି, ସମସ୍ତେ ଫଟୋ ମଟୋ ଉଠାଉଛନ୍ତି। ମାହୋଲ ଦେଖ କେତେ ମସ୍ତ ହେଇଛି ପୁରା। ଫଟୋ ସୁଟ୍ ହେଲା, ପୁରା ମଜା ଲାଗିଲା, ଯାହା ବି ହଉ ଦିଲକୁ ସୁକୁନ ମିଳିଲା। ତ ଏବେ ବର୍ତ୍ତମାନ ଯିବା ଆର ପଟକୁ। ଚାଲନ୍ତୁ ଆଉ ଗୋଟେ ଜାଗାରେ ଠାକୁର ଦେଖିବା, ତାପରେ ବୁଲିକି ଆସିବା। ବାପା ପାଇଁ କ'ଣ ଜିନିଷ ଏଇଗୁଡ଼ା ଦେଖୁନୁ, ଏଇଗୁଡ଼ା କ'ଣ? ଏଇଟା ବଜେଇବ ନା କିଛି ସାଉଣ୍ଡ ବାଲା ଜିନିଷ ନାହିଁ ନା, ଯେମିତି ବଜଉଥିବ ସାଉଣ୍ଡ ହବ। ନା, ଆବାଜ ବାଲା କିଛି ଜିନିଷ ନାହିଁ ନା, ଯେମିତି ଆବାଜ ହବ ଚାଲିଲେ ଟିଙ୍ଗ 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 କେମିତି?
ଧରିକି ଚଲେଇବ।
ବାପା ପାଇଁ କିଛି ସପିଂ ହବ। ଆମେ ସିନା ବୁଲୁଛେ, ଖାଇବା ପଳେଇବା, ବାପା କ'ଣ କରିବେ? ସେ ତ ଖାଇପାରିବନି, ତ ତା ପାଇଁ କିଛି ଗୋଟେ ନେବା। ଜୟ ବାଗେଶ୍ୱର ଧାମ କି। ଠିଆ କରିକି ରଖିଛନ୍ତି ଦେଖ, ତଲୱାର ଦେଖ, ପୁରା ଅଲଗା ଲେଭେଲର ତଲୱାର ବୁଲିବ ଏଠି, ଖାଲି ତଲୱାର କଥା କୁହେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଆଜି ବାଡ଼ି ଖେଳ ହେବ ଆଉ ମୁଁ ବି ବାଡ଼ି ବୁଲେଇବା ପାଇଁ ଚେଷ୍ଟା କରିବି। ଦେଖିବା, ଅମରକୁ କହିବି ଟିକେ ବୁଲେଇବା ପାଇଁ। ଅମର ବୁଲେଇବ, ଖେଳିବ, କିନ୍ତୁ ମୁଁ ଟିକେ ଚେଷ୍ଟା କରିବି ବୁଲିବା ପାଇଁ। ତ ସମସ୍ତଙ୍କୁ ବାଡ଼ି ଖେଳ ଦେଖେଇବି ଆଉ ଭିଡ଼ିଓଟି ପୁରା ଦେଖିବ। ଟ୍ରେନ୍ ଦୁର୍ଘଟଣାର ଚିତ୍ର ଦେଖନ୍ତୁ, ମସ୍ତ କରିଛନ୍ତି, ଦେଖିପାରୁଥିବେ, ପୁରା ମସ୍ତ ହେଇଛି। ଖେଳ ଦେଖିଲ, ପୁଣି ଆଉ ଗୋଟେ ଆଗକୁ ଯିବା, ପୁଣି ସେଠି ବି ଖେଳ ହେବ, ଆଉ ଗୋଟେ ମୂର୍ତ୍ତି ବି ଦେଖିବା ମସ୍ତ। ଚାଲ ଯିବା। ଭିଡ଼, ଠାକୁର ଦେଖିକି ଯାଇପାରିଲେନି, ଆର ପଟକୁ ଯାଇପାରିଲେନି, ପ୍ରବଳ ଭିଡ଼। ଚୁଁ ବାପା ଉଠି ପଡ଼ିଲାଣି, ପୁଣି ଯିବା ପାଇଁ ପଡ଼ୁଛି। ମୋ ପୁଅ ମାନେ ଆସୁ ଆସୁ ଟିକେ ବୁଲୁ ବୁଲୁ ଉଠି ପଡ଼ିଲାଣି। ପୁଣି ସମସ୍ତେ ପଳଉଛୁ, ଆଉ ମେଢ଼ ଦେଖିପାରିଲେନି, ଆମେ ପଳେଇବୁ। ଉଠି ପଡ଼ିଲାଣି, ଏମାନଙ୍କୁ ଛାଡ଼ି ଦେଇକି ପୁଣି ମୁଁ ରିଟର୍ନ ଆସିବି, ଅମର ସାଙ୍ଗରେ ଦେଖା ହେବ, ବାଡ଼ି ଖେଳ। ଗାଡ଼ି ରଖିକି ଯାଇଥିଲି ଗାଡ଼ିଟା କାଢ଼ିବା, ଆଉ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ। ବାପା ପ୍ରବଳ କାନ୍ଦିଲାନି ତ ନୂଆକା ପୁରା ସ୍ପିଡ଼ରେ ଚାଲି।
ଷ୍ଟେସନ ଛକ, ଆଉ ଏଠି ଦେଖିବା ଆମର ମୂର୍ତ୍ତି ମାଙ୍କର। ତ ଦେଖ କେତେ ମସ୍ତ ହେଇଛି ଡେକୋରେସନ୍। ପଛରୁ ଦେଖିପାରୁଥିବେ ମୁଁ ଗାଡ଼ିଟା ଚଲଉଛି। ମସ୍ତ କରିଛନ୍ତି ପୁରା, ଦେଖିବ। ଗଜବ ଚାଲିଛି, ମେଲୋଡି ପ୍ରୋଗ୍ରାମ ଚାଲିଛି ଏପଟେ।
ତୋରଣଟି ଖୁବ ସୁନ୍ଦର ହେଇଛି।
ମସ୍ତ ହେଇଛି ନାଇଁ? ଡେକୋରେସନ୍ ବଢ଼ିଆ କରିଛନ୍ତି। ମୋର ମୁଁ ଗାଡ଼ିଟା ନେଇକି ମୁଁ ଆସିଲି ଭିଡ଼ିଓ କରିବି ମାଙ୍କ ମୂର୍ତ୍ତି। ଚାଲ ପୁରା ଭିତରକୁ ଯିବା। ବାह, କେତେ ମସ୍ତ କରିଛନ୍ତି ଦେଖନ୍ତୁ, ପୁରା ବଢ଼ିଆ କରିଛନ୍ତି। ଏଟା ପୁରା ଦେଖିବା ଭଳିଆ ହେଇଛି, ମସ୍ତ ହେଇଛି ପୁରା। ଆଉ ଗୋଟେ ମେଲୋଡି ପ୍ରୋଗ୍ରାମ ଚାଲିଛି। ଆହୁରି ଆଗକୁ ଯିବା, ପୁରା ଷ୍ଟେସନ ପାଖକୁ ଯିବା। ବର୍ତ୍ତମାନ ଚାଲନ୍ତୁ ଷ୍ଟେସନ ପାଖକୁ ଯିବା। ଆରେ ପଳେଇଲାରେ, ଦୌଡ଼ରେ, ଚାଲ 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 ରେ, ଭଗାओ। ଲାଗୁଛି ଏଇ ମାହୋଲ?
ବହୁତ ଗରମ, ରଳା ତ ହବ ଆଉ।
ରଳା ହବ, ଗରମ ମାହୋଲ ପୁରା।
ବାସ୍।
ଆକ୍ଚୁଆଲି ମସ୍ତ ଲାଗୁଛି ଭାଇ।
ଏଟା ତ ବୁଲିବା ଖାଲି, ଆଖଡ଼ା ରେଡି ଅଛି।
ଗାଡ଼ିଟା ଆମେ ରଖିଦେଲେ ଆଉ ଯିବା ମେଢ଼ ଦେଖିବା ପାଇଁ। ଚାଲନ୍ତୁ ଷ୍ଟେସନ ଭିତରେ ମେଢ଼ ଦେଖିବା, ଆମ ବାଲେଶ୍ୱର ଷ୍ଟେସନ ଭିତରେ। ଷ୍ଟେସନକୁ ମସ୍ତ ପୁରା ସଜେଇଛନ୍ତି ନାଇଁ ଅମର? ଜବରଦସ୍ତ ମାନେ ଯେଉଁମାନେ ଆସିବେ, ଏଣ୍ଟ୍ରି କରିବେ ଆମ ବାଲେଶ୍ୱରକୁ, ପୁରା ଆସିଲା ମାନେ ମାଆଙ୍କୁ ଦର୍ଶନ କରିବେ ନାଇଁ?
ନିହାତି, ନିହାତି।
ପଛରେ ଦେଖ ବା, କେତେ ଗଜବ ଲାଗୁଛି। ଆଉ ଏପଟେ ଟିକେ ଷ୍ଟେସନ ଆପଣମାନଙ୍କୁ ଦେଖିଥିବୁ, ଦେଖ ଷ୍ଟେସନ କେତେ ଗଜବର ସଜେଇଛନ୍ତି। ଚାଲ ମସ୍ତ ପୁରା ଦେଖିବା ମାଆଙ୍କୁ।
ମହିଷାସୁର ଡିପ୍ସ ମାରୁଛନ୍ତି।
ମହିଷାସୁରଙ୍କୁ ଦେଖ କ'ଣ କରୁଛନ୍ତି କହିଲେ?
ଡିପ୍ସ ମାରିବା।
ଡିସ୍ ମାରୁଛନ୍ତି ଦେଖ, ପୁରା ବଡି ମାନେ ଅଲଗା ଲେଭେଲର ବଡି।
ମଜାକ ନୁହେଁ ଏଟା।
ମଜାକ ନୁହଁ, ଆକ୍ଚୁଆଲି ମସ୍ତ କରିଛନ୍ତି ହେଲା।
ନ୍ୟୁ ମା ତାଙ୍କୁ ବଧ କରୁଛନ୍ତି।
ବଧ କରୁଛନ୍ତି। ଆଚ୍ଛା, ଛକ ପାଖରେ କେମିତି ହେଇଛି ଠାକୁର?
ବବାଲ ହେଇଛି।
ବବାଲ ହେଇଛି।
108 ହାତ ଅଛି ମାଙ୍କର।
ମାଙ୍କର ମାନେ ହାତ ମାନେ ଅଲଗା ପୁରା। ଆଉ ଯୋଉ ଦେଖୁଥିବେ ଡିସ୍ ମାରୁଛୁ ଆମର ଯୋଉ ମହିଷାସୁର, ସେ ପୁରା ଅଲଗା ଲେବୁଲର ମାରୁଛନ୍ତି।
ମହିଷାସୁର।
ଚାଲ ଯିବା ବର୍ତ୍ତମାନ କୋଉଠି, ଆମେ କଚେରୀ ବଜାର ଯିବା, ସେଠି ବି ଦେଖିବା।
ଗୋଟେ ଏକମାତ୍ର ଅସୁର, ସିଏ ହେଉଛି ମହିଷାସୁର। ସେ ହିଁ ପୂଜା ପାଏ, ନହେଲେ ଆଉ କେହି ଅସୁର ପୂଜା ପାଆନ୍ତିନି।
ମହିଷାସୁର। ଗୋଟେ ମାତ୍ର ଅସୁର। ଅବସ୍ଥା ନାହିଁ ଅମର, ମତେ ଗାଳି ଦଉଛୁ, କହୁଛୁ ଗାଡ଼ିଟାକୁ ଗାଡ଼ି ଭଳିଆ ରଖୁନି। ଏଠି ବି ମା ପୁରା ମସ୍ତ ବସିଛନ୍ତି, ସୁନାର ତ୍ରିଶୂଳ ଧରିଛନ୍ତି, ବା ଗଜବ କରିଛନ୍ତି। ଅମର ପୁରା ଧସେଇ ଦଉଛି, ଧୀରେ ଚାଲ, ହର୍ନ ନାହିଁ, କୁଟିକି ବସିଥିବା। ଏପଟେ ଦେଖ, ଲରି କ୍ଲବର ଗଣେଶ ପୂଜା ହେଇଥିଲା, ଏପଟେ ଗୋଟେ ବଢ଼ିଆ କରିଛନ୍ତି ମସ୍ତ। ଏଇଠି ଆମେ ଏବେ କଚେରୀ ପାଖରେ ଦେଖିବା। ଚାଲନ୍ତୁ ଯିବା କଚେରୀ ପାଖକୁ, କେମିତି ହେଇଛି ଦେଖିବା ଡେକୋରେସନ୍। ମସ୍ତ କରିଛନ୍ତି କଚେରୀ ଛକ ପାଖରେ। ଦେଖନ୍ତୁ ମାହୋଲ ପୁରା ଅଲଗା ପ୍ରକାର। ଚାଲ ଏଇଠି ଟିକେ ଭିତରକୁ ଯିବା, ଭିତରୁ ଦେଖିବା ମାଆଙ୍କର ମୂର୍ତ୍ତି। ମାଆଙ୍କ ପ୍ରତିମା ବହୁତ ସୁନ୍ଦର କରିଛନ୍ତି। ଏପଟେ ଟିକେ ଫାଙ୍କା ଅଛି, ଏଠି ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ପୁରା।